ବହିଟିର ନାମ ଶିଳାପଦ୍ମ। ଏହା ଏକ ଉପନ୍ୟାସ ଅଟେ। ଏହାକୁ ଲେଖିଛନ୍ତି ଲେଖିକା ଡକ୍ଟର ପ୍ରତିଭା ରାୟ। ଏହାର ପ୍ରକାଶକ ହେଉଛନ୍ତି ଆଦ୍ୟା ପ୍ରକାଶନୀ। ଏହାର ପ୍ରଥମ ସଂସ୍କରଣ 1983 ମସିହାରେ ହୋଇଥିବା ବେଳେ ଏହାର 20ତମ ସଂସ୍କରଣ 2023 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଶିଳାପଦ୍ମ ଉପନ୍ୟାସ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ଏହି ଶିଳାପଦ୍ମ ଉପନ୍ୟାସ ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ଶିଳାପଦ୍ମ ଉପନ୍ୟାସ ପୁସ୍ତକଟି ସମ୍ବନ୍ଧରେ ଏବଂ ଏହାର ଲେଖିକା ଡକ୍ଟର ପ୍ରତିଭା ରାୟଙ୍କ ସମ୍ପର୍କରେ କିଛି ଆଲୋଚନା କରିବା। ଜୀବନର ନାନ୍ଦନିକ ମୂଲ୍ୟବୋଧର ଭାବ ବିସ୍ତାରରେ, ବହୁ ପରମ୍ପରା ଐତିହ୍ୟ ସମୃଦ୍ଧ ସାମାଜିକ ପ୍ରେକ୍ଷାପଟର ଗରିମା ପ୍ରଦର୍ଶନରେ, କାଳ ଓ କଳାରୁ ଉତ୍ତୀର୍ଣ୍ଣ ସ୍ୱୟଂ ସମୃଦ୍ଧ କୀର୍ତ୍ତିରାଜିର ଗୌରବ ପ୍ରତିଷ୍ଠାରେ ତାଙ୍କର ସ୍ରଷ୍ଟାପଣ ଧୁରୀଣ ଓ ସମୁଜ୍ଜଳ। ମାନବୀୟ ଆକାଂକ୍ଷା ଓ ଅସହାୟତା ପ୍ରତି ସେ ସମ୍ବେଦନଶୀଳ। ସେ ମଧ୍ୟ ମାନବିକତାର ସଗୌରବ ଉଦ୍ଘୋଷକ। ରୁଚିଶୀଳ ଆବେଗ, ତର୍କସିଦ୍ଧ ଦର୍ଶନ, ମନନଧର୍ମୀ ବ୍ୟାଖ୍ୟା ତାଙ୍କ ବିପୁଳ କଥାଶିଳ୍ପର ସୃଜନଶୀଳ ସୃଷ୍ଟିଭୂମିକୁ ପରିପ୍ଲାବିତ କରେ। ଆଞ୍ଚଳିକ ସୀମାବଦ୍ଧତାକୁ ଅତିକ୍ରମ କରି ସେ ଆନ୍ତର୍ଜାତିକ ଜୀବନ ପରିସରରେ ବ୍ୟକ୍ତି ଓ ସମଷ୍ଟିର ଭାବବନ୍ଧନକୁ ଚିହ୍ନାଇବାକୁ ତତ୍ପରତା ପ୍ରକାଶ କରିଛନ୍ତି। ପୁଣି ଆରଣ୍ୟକ ପ୍ରକୃତିରେ ସମୃଦ୍ଧ ଜନଜାତିର ଜୀବନ ପର୍ଯ୍ୟବେକ୍ଷଣରେ ତ କେବେ କେବେ ଜୀବନ ଅରଣ୍ୟର ଆଦିମ ଆକାଂକ୍ଷାର ସୃଷ୍ଟି ସିଦ୍ଧାନ୍ତରେ ହୋଇଛନ୍ତି ନିମଗ୍ନ। ସୃଷ୍ଟିର ବିଭବଶାଳିନୀ ଓ ସୁଷମା ମଣ୍ଡିତ ରୂପ ବୈଭବ ଜୀବନ ଜଗତର ସତ୍ୟ ପ୍ରକାଶରେ ଯେପରି ଅକୁଣ୍ଠଚିତ, ସେହିପରି ରୀତିନୀତି ଆଦର୍ଶର ପରିଶୋଭନରେ ଲଳିତ, ମଧୁର, ରମଣୀୟ ଓ ମହକିତ। ସ୍ରଷ୍ଟାଙ୍କ ସୃଜନଶୀଳ ଭାବଭୂମିରେ ଉପନ୍ୟାସ ହେଉଛି ଭିତ୍ତିଭୂମି, ଭ୍ରମଣ କାହାଣୀ ପରିବ୍ୟାପ୍ତ ନୀଳାକାଶ ଓ ଗଳ୍ପ ସମୂହ ଉଜ୍ଜ୍ୱଳ ନକ୍ଷତ୍ରମାଳା। ସମକାଳୀନ ଭାରତୀୟ କଥା ସାହିତ୍ୟରେ ବହୁ ପ୍ରତିଷ୍ଠାର ଅଧିକାରିଣୀ ଯଶସ୍ୱିନୀ ପ୍ରତିଭା ରାୟଙ୍କ ଅନବଦ୍ୟ ସୃଷ୍ଟି ଭୂମିରୁ ଭୂମା ଯାଏଁ ଅପୂର୍ବ ମଣ୍ଡନୀରେ ମୂର୍ତ୍ତିମନ୍ତ। ଏହା ଥିଲା ଲେଖିକା ପ୍ରତିଭା ରାୟଙ୍କ ସମ୍ପର୍କରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ଶିଳାପଦ୍ମ ଉପନ୍ୟାସ ପୁସ୍ତକଟିର ଭିତର ଅଂଶରୁ ଆଲୋଚନା କରିବା। ମୁଖଶାଳା ଅଛି, ମନ୍ଦିର ନାହିଁ, ତାକୁ ହିଁ ସମସ୍ତେ କହନ୍ତି କୋଣାର୍କ ମନ୍ଦିର। ପଦ୍ମକ୍ଷେତ୍ର ବା ଅର୍କକ୍ଷେତ୍ର କୋଣାର୍କ ଏକ ତୀର୍ଥସ୍ଥାନ। ବଙ୍ଗୋପସାଗର ବେଳାଭୂମିରେ ପୁଣ୍ୟାତ୍ମା ନରସିଂହ ଦେବ ଧର୍ମଭାବ ପ୍ରଣୋଦିତ ହୋଇ ସୂର୍ଯ୍ୟଦେବଙ୍କର ପୂଜା ନିମନ୍ତେ ବିଶ୍ୱବିଖ୍ୟାତ କୋଣାର୍କ ମନ୍ଦିର ତୋଳାଇଥିଲେ। କୋଣାର୍କ କେବଳ ଓଡ଼ିଆ ଜାତିର ଭକ୍ତି ମାନସର ପରିଚାୟକ ନୁହେଁ, ଓଡ଼ିଆ ଶିଳ୍ପ ପ୍ରତିଭାର ଏହା ହେଉଛି ଅକ୍ଷୟ ସ୍ତୁତି ସ୍ତମ୍ଭ। ସ୍ଥାପତ୍ୟ ବିଦ୍ୟାର ଇତିହାସରେ କୋଣାର୍କ ମନ୍ଦିର ଅଦ୍ୱିତୀୟ। ଭଗ୍ନାବଶେଷରେ ମଧ୍ୟ ଭାସ୍କର୍ଯ୍ୟ ନୈପୁଣ୍ୟ ପାଇଁ କୋଣାର୍କର ପ୍ରତିଟି ଶିଳାଖଣ୍ଡ ବିଶ୍ୱବାସୀଙ୍କ ପକ୍ଷେ ଏକ ଏକ ବିସ୍ମୟ। କିନ୍ତୁ ଆଜି ଯେଉଁମାନେ କୋଣାର୍କ ପରିଦର୍ଶନରେ ଆସନ୍ତି, ସେମାନଙ୍କ ମନରେ ଧର୍ମଭାବ ବା କଳାନୁରାଗ ଅପେକ୍ଷା ଆମୋଦ ପ୍ରମୋଦ ଏବଂ ମନୋରଞ୍ଜନର ବାସନା ହିଁ ବଳବତ୍ତର। କୋଣାର୍କ ଆଜି ତୀର୍ଥଭୂମି ବା ଶିଳ୍ପ ଅନୁଶୀଳନର ପୀଠ ନୁହେଁ। ଆଜି କୋଣାର୍କ ଆମୋଦ ପ୍ରମୋଦର ଏକ କ୍ରୀଡ଼ାଭୂମି। କୋଣାର୍କ ମନ୍ଦିର ଜୀବନଚକ୍ରର ଏକ ଚିତ୍ତାକର୍ଷକ ଚିତ୍ରଶାଳା ହୋଇଥିଲେ ମଧ୍ୟ ଏଥିରେ ଖୋଦିତ ସୃଷ୍ଟିଚକ୍ରର ପ୍ରତୀକ ଶୃଙ୍ଗାର ରସ ସମ୍ବଳିତ ମୈଥୁନ ମୂର୍ତ୍ତିମାନେ ହିଁ ଅଧିକାଂଶଙ୍କ ପାଇଁ ପ୍ରଧାନ ଆକର୍ଷଣୀୟ ବସ୍ତୁ। କୋଣାର୍କର ଏହି ମୈଥୁନ ଚିତ୍ରମାନ କୋଣାର୍କ କଳାର କଳଙ୍କ ବୋଲି କେତେକ ବିଦ୍ୱାନ ବ୍ୟକ୍ତି ମଧ୍ୟ ମତବ୍ୟକ୍ତ କରନ୍ତି। ଅନେକ ଏହି ଦୃଶ୍ୟଗୁଡ଼ିକୁ ପ୍ରତି ମନରେ ବିତୃଷ୍ଣା ଭାବ ପୋଷଣ କରନ୍ତି। ମନ୍ଦିର ନିର୍ମାତା, ତତ୍କାଳୀନ ସମାଜ ଜୀବନ ଏବଂ କଳିଙ୍ଗ ଶିଳ୍ପୀମାନଙ୍କ ଚିନ୍ତାଧାରା ଅତ୍ୟନ୍ତ ନିମ୍ନମାନର ଥିଲା ବୋଲି କେହି କେହି ମନ୍ତବ୍ୟ ଦେବାକୁ ପଶ୍ଚାତ୍ପଦ ହୁଅନ୍ତି ନାହିଁ। କିନ୍ତୁ ଏହି ମୈଥୁନ ମୂର୍ତ୍ତିମାନଙ୍କୁ ଯେଉଁମାନେ ନିଖୁଣ ଭାବରେ ଉତ୍କୀର୍ଣ୍ଣ କରିଯାଇଛନ୍ତି, ସେମାନେ ଯେ ଜୀବନର 12 ବର୍ଷ କଠୋର ସଂଯମ ଆବରଣ କରି ବ୍ରହ୍ମଚାରୀର ଜୀବନ କାଟିଛନ୍ତି, ସେ କଥା କେତେଜଣ ଭାବନ୍ତି? ସେହି ଭାବନାକୁ ନେଇ ଅନାଡ଼ି ହାତରେ ଶିଳାଲେଖ କବିତା ଲେଖାଯାଇଥିଲା 1964 ମସିହାର ପୂଜା ସଂଖ୍ୟାରେ। କୋଣାର୍କ ଜୀବନ ଚିତ୍ରର ଏକ ବିଶାଳ ଗ୍ରନ୍ଥାଗାର, ଜୀବନ ସତ୍ୟର ଏକ ବିସ୍ତୃତ ଗବେଷଣାଗାର। ତେଣୁ କୋଣାର୍କର ଅଧ୍ୟୟନ ଏବଂ ଗବେଷଣା ଯେଉଁ ଦିଗରୁ କଲେ ମଧ୍ୟ ତାର ଆଉ କେଉଁ ଦିଗ ରହସ୍ୟମୟ ଅନାବିଷ୍କୃତ ହୋଇ ରହିଯାଏ। ତେଣୁ ଶିଳାପଦ୍ମ କୋଣାର୍କ କଳାର ସହସ୍ର ପାଖୁଡ଼ାରୁ ଗୋଟିଏ ମାତ୍ର ପାଖୁଡ଼ା ଏବଂ ଅସମ୍ପୂର୍ଣ୍ଣ। ଶିଳାପଦ୍ମକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରି ବହିର ପୃଷ୍ଠା ସିନା ବୃଦ୍ଧି କରାଯାଇଛି, କୋଣାର୍କ କନ୍ୟା ଚିର ରହସ୍ୟମୟୀ ହୋଇ ରହିଯାଇଛି। ତେଣୁ ଶିଳାପଦ୍ମ ଲେଖିସାରିବା ପରେ ମଧ୍ୟ ସୃଷ୍ଟି ଯନ୍ତ୍ରଣାର ଉପଶମ ହୋଇନାହିଁ। କୋଣାର୍କ ରଚନା କାଳର ଐତିହାସିକ ତଥ୍ୟ, ଜଗନ୍ନାଥ ଧର୍ମ ଓ କୋଣାର୍କର କଳା ଓ ସ୍ଥାପତ୍ୟ ସମ୍ପର୍କରେ ଜ୍ଞାନାର୍ଜନା ପାଇଁ ଲେଖିକା ବହୁ ଗ୍ରନ୍ଥର ସାହାଯ୍ୟ ନେଇଛନ୍ତି। ସେ ମହାନ ଗ୍ରନ୍ଥକାରମାନଙ୍କ ନିକଟରେ ସେ କୃତଜ୍ଞ ଜ୍ଞାପନ କରିଛନ୍ତି। ଶିଳାପଦ୍ମରେ ଇତିହାସ ଅଛି, କିମ୍ବଦନ୍ତୀ ଅଛି, କାହାଣୀ ଅଛି। ଇତିହାସ ଲେଖେ ରାଜାରାଣୀଙ୍କର କଥା, ପାତ୍ରମନ୍ତ୍ରୀଙ୍କର କଥା। ତେଣୁ କୋଣାର୍କର ଇତିହାସରେ ରାଜା ନରସିଂହ, ମହାରାଣୀ ସୀତାଦେବୀ, ନିର୍ମାଣ ବିଭାଗ ମନ୍ତ୍ରୀ ସଦାଶିବ ସାମନ୍ତରାୟଙ୍କ ନାମ ହିଁ ଉଲ୍ଲେଖ ଅଛି। 1200 ଶିଳ୍ପୀଙ୍କ ଭିତରୁ ଜଣେ ଶିଳ୍ପୀର ନାମ ମଧ୍ୟ ଇତିହାସରେ ଉଲ୍ଲେଖ ନାହିଁ। ତେଣୁ ଶିଳ୍ପୀ କମଳ ମହାରାଣା ଏବଂ ଶିଳ୍ପୀବଧୂ ଚନ୍ଦ୍ରଭାଗାଙ୍କର ତ୍ୟାଗ, ନିଷ୍ଠା, ଉତ୍ସର୍ଗ, ପ୍ରେମ, ପ୍ରଣୟ ଓ ବିରହର ଅମରଗାଥା ଇତିହାସ ପୃଷ୍ଠାରେ ସ୍ଥାନ ପାଇନାହିଁ ବୋଲି ଯେ ତାହା ସମ୍ପୂର୍ଣ୍ଣ ଅମୂଳକ ଓ ମିଥ୍ୟା, ଏକଥା ଜୋର ଦେଇ କହିହେବ ନାହିଁ। 12 ବର୍ଷ ଭିତରେ 1200 ଶିଳ୍ପୀଙ୍କ ଭିତରୁ କେତେ ଜଣଙ୍କ ଜୀବନରେ କେତେ କାମନା, ବାସନା, ଆଶା ଆକାଂକ୍ଷାର କୋଣାର୍କ ଯେ ଭାଙ୍ଗିରୁଜି ଧୂଳିସାତ ହୋଇନଥିବ, ସେ କଥା କିଏ କହିପାରିବ? କୋଣାର୍କ ସତ୍ୟ, କୋଣାର୍କ ଶିଳ୍ପୀର କଠୋର ସାଧନା ଓ ନିଷ୍ଠା ସତ୍ୟ, କୋଣାର୍କର କଳା ନୈପୁଣ୍ୟ ସତ୍ୟ ଏବଂ ସର୍ବଶେଷରେ ଉତ୍କଳୀୟ ତଥା ଭାରତୀୟ ସଂସ୍କୃତି ଓ ପରମ୍ପରାର ମହାନତା ସତ୍ୟ। ସେହି ସତ୍ୟକୁ ଶିଳାପଦ୍ମ ଦେଇ ସେ ପୂଜା କରିଛନ୍ତି। ଏହା ଥିଲା ପ୍ରତିଭା ରାୟଙ୍କ ଦ୍ୱାରା ଲିଖିତ ଶିଳାପଦ୍ମ ଉପନ୍ୟାସ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଶିଳାପଦ୍ମ ଉପନ୍ୟାସ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.